ସୂର୍ଯ୍ୟପରାଗ ଓ ମହାମାରୀ କରୋନା ମଧ୍ୟରେ କ'ଣ ସମ୍ବନ୍ଧ? କରୋନା କବଳରୁ ରକ୍ଷା କରିବ ସୂର୍ଯ୍ୟପରାଗ? 21 ଜୁନ ପରେ ଶେଷ ହେବ କରୋନା, ଦାବି କରିଛନ୍ତି ଭାରତୀୟ ବୈଜ୍ଞାନିକ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସତ୍ୟତା ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାରା ବିଶ୍ୱ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଅଦୃଶ୍ୟ ଭାଇରସକୁ ସୂର୍ଯ୍ୟପରାଗ ସହ ଯୋଡ଼ାଯାଇଛି। ଚେନ୍ନାଇର ଜଣେ ବୈଜ୍ଞାନିକ କରୋନା ଭାଇରସ ଓ ସୂର୍ଯ୍ୟପରାଗ ମଧ୍ୟରେ ସମ୍ପର୍କ ଥିବା ଦାବି କରିଛନ୍ତି। ମହାମାରୀ କରୋନାର ପ୍ରକୋପ ସୂର୍ଯ୍ୟପରାଗର ସିଧାସଳଖ ସମ୍ବନ୍ଧ ରହିଛି। 26 ଡିସେମ୍ବର 2019ରୁ 21 ଜୁନ 2020 ବୈଜ୍ଞାନିକ ଡକ୍ଟର କେ.ଏଲ୍. କୃଷ୍ଣାଙ୍କ ଅନୁସାରେ ସୂର୍ଯ୍ୟପରାଗରୁ ଆରମ୍ଭ ହୋଇଥିଲା। ଭାଇରସରେ ସୂର୍ଯ୍ୟପରାଗରେ ହିଁ ଶେଷ ହେବ। ଆସନ୍ତା ଜୁନ 21ରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ଦିନ କରୋନା ଭାଇରସର ଅନ୍ତ ହେବ। ତେବେ ଆପଣଙ୍କର ମନେ ଥିବ, ଗତ ବର୍ଷ ମାନେ 2019 ଡିସେମ୍ବର 26ରେ ସୂର୍ଯ୍ୟପରାଗ ହୋଇଥିଲା। ଏହି ସୂର୍ଯ୍ୟପରାଗ ପରେ ସୌରମଣ୍ଡଳରେ ଗ୍ରହଙ୍କ ଅପରିବର୍ତ୍ତିତ ଗତିପଥ ଯୋଗୁଁ ଉତ୍ପନ୍ନ ହୋଇଥିଲା ବିଶ୍ୱକୁ ସଙ୍କଟରେ ପକାଇଥିବା କରୋନା। ସୌରମଣ୍ଡଳରେ ଗ୍ରହଗୁଡ଼ିକ ମଧ୍ୟରେ ହୋଇଥିବା ପରିବର୍ତ୍ତନ କାରଣରୁ କରୋନା ଭାଇରସ ସଂକ୍ରମିତ ହେବାରେ ଉପଯୁକ୍ତ ବାତାବରଣ ସୃଷ୍ଟି ହେଲା। ତେବେ ଡକ୍ଟର କେ.ଏଲ୍. କୃଷ୍ଣା ଦାବି କରିଛନ୍ତି ଯେ 21 ଜୁନ ସୂର୍ଯ୍ୟପରାଗ ଏହି ଭାଇରସର ପ୍ରାକୃତିକ ଉପଚାର ଭାବେ ଉଭା ହେବ। ସୂର୍ଯ୍ୟ ହିଁ ଭାଇରସରୁ ମୁକ୍ତି ଦେଇପାରିବେ। ସୂର୍ଯ୍ୟ କିରଣ ଓ ସୂର୍ଯ୍ୟ ପରାଗ ଭାଇରସକୁ ଅନ୍ତ କରିବାରେ ପ୍ରାକୃତିକ ଔଷଧ ସାବ୍ୟସ୍ତ ହେବ। ଆଗାମୀ ସୂର୍ଯ୍ୟପରାଗ କରୋନାକୁ ନିଷ୍କ୍ରିୟ କରିପାରେ ବୋଲି କହିଛନ୍ତି ବୈଜ୍ଞାନିକ। ତେବେ ବୈଜ୍ଞାନିକ ଏହି ଦାବିରେ କେତେ ସତ୍ୟତା ଅଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ସୂର୍ଯ୍ୟପରାଗ ସତରେ କରୋନା ଭାଇରସକୁ ନିଷ୍କ୍ରିୟ କରିବ କି ନାହିଁ, ସେ କଥା ସମୟ କହିବ। ତେବେ ଆସନ୍ତା 21 ତାରିଖରେ ପଡ଼ୁଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ତେବେ ଏହି ସୂର୍ଯ୍ୟପରାଗ ପରେ କରୋନାର କାଳ ଶେଷ ହେବ ଏବଂ କରୋନା ସମ୍ପୂର୍ଣ୍ଣ ଭାବେ ଲୋପ ପାଇବ ବୋଲି କହୁଛନ୍ତି ବୈଜ୍ଞାନିକମାନେ। ତେବେ ଏଥିରେ କେତେ ରହିଛି ସତ୍ୟତା, ତାହା ଆଗାମୀ ଦିନରେ ଆମେ ଜାଣିବାକୁ ପାଇପାରିବା। 21 ତାରିଖ ଆଉ 2 ଦିନ ପରେ ପଡ଼ୁଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ସୂର୍ଯ୍ୟପରାଗ ପରେ ଶେଷ ହୋଇଯିବ କରୋନା କାଳ? ତେବେ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।